ବୟସ ମାତ୍ର 6 ମାସ, ନାଁ ଆୟନ। ପାଦ ସଳଖି ଠିଆ ହେବା ଶିଖିନି କିମ୍ବା ଏଯାଏଁ ପାଟି ବି ଖୋଲିନି। କିନ୍ତୁ ବାପା ମେରାଜ ଖାନ ଯେତେବେଳେ ନିଜ ଗୋଡ଼ରେ ଛିଡ଼ା ହେବାକୁ ଏକ ନୂଆ ଉଦ୍ୟୋଗ ଆରମ୍ଭ କରିବାର ସଂକଳ୍ପ ନେଲେ, ସେତେବେଳେ ବୃଦ୍ଧା ମା ହସିନା ବିବି କୋଳରେ ରହି ନାତି ଆୟନ ନୂଆ ହୋଟେଲକୁ ଫିତା କାଟି ଉଦ୍ଘାଟନ କରିବା ଦେଖିବାକୁ ମିଳିଥିଲା। କେବଳ ସେତିକିରେ କଥା ସରିନଥିଲା। ନାତିର ମଙ୍ଗଳ ପାଇଁ ପୁଅ ମେରାଜକୁ ମା ହସିନା ବିବି ପରାମର୍ଶ ଦେଇ କହିଥିଲେ, ଆଲ୍ଲାହ ଓ ଭଗବାନ ଏକ, ସେବା ଓ ପରୋପକାରୀ ମନୋଭାବ ରଖିଲେ ଜୀବନ ଧନ୍ୟ ହୋଇଯିବ। ହୋଟେଲ ଆରମ୍ଭର ପ୍ରଥମ ଦିନ ବିନା ମୂଲ୍ୟରେ ସମସ୍ତଙ୍କୁ ଖାଦ୍ୟ ବଣ୍ଟନ କରିବାକୁ ପୁଅ ମେରାଜ ମା ହାସିନା ବିବିଙ୍କୁ କଥା ଦେଇଥିଲେ। ମାଙ୍କ ପରାମର୍ଶ ଅନୁଯାୟୀ ପ୍ରାୟ 500ରୁ ଅଧିକ ଗ୍ରାହକଙ୍କୁ ବିନା ମୂଲ୍ୟରେ ଖାଇବାକୁ ଯୋଗାଇ ଦେଲେ ମେରାଜ ଓରଫ ଅନିଲ। କଟକ ଚାନ୍ଦବାଲି ରାସ୍ତାର ଅସୁରେଶ୍ୱର ନିକଟରେ ରହିଥିବା ଏହି ହୋଟେଲ ଗ୍ରାଣ୍ଡ ରୟାଲ ଏବେ ବେଶ୍ ଚର୍ଚ୍ଚାରେ। ନୂଆବର୍ଷ ଆରମ୍ଭରୁ ସ୍ୱଳ୍ପ ମୂଲ୍ୟରେ ଉନ୍ନତ ମାନର ଖାଦ୍ୟ ଯୋଗାଇବାକୁ ଏହାର ପ୍ରୋପାଇଟର ଅନିଲ ନିଷ୍ପତ୍ତି ନେଇଥିବାରୁ ସବୁ ବର୍ଗର ଗ୍ରାହକ ଏଠାରୁ ଖାଦ୍ୟ ପାଇପାରିବେ ବୋଲି କୁହାଯାଇଛି। ମାହାଙ୍ଗାରୁ ଭାଗବତ ମହାରଣାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।